ରେଙ୍ଗାଲି ଗ୍ରାମବାସୀ, ମୋର୍ ନାଁ ଚମ୍ପାବତୀ ପ୍ରଧାନ। ଆମେ ଗୋଟେ ସଂକ୍ରାନ୍ତି ପାର୍ଟି ଅଛୁଁ। ଆମେ ସେ ଜାଗାନୁ ଘରଟେ ବନାଲୁ। ସେ ଜାଗାକେ ଆସିକରି ସରପଞ୍ଚ ଦେଖିକରି କହିଲେ କିନି ବନ, ମୁଇଁ ବିଲ୍ କରିଦେମି ବୋଇଲେ। ଆଉ ଫଟୋ କରିକରି ନେଲେ ଆଉ ବିଲ୍ କରିକରି ସେ ପଇସାକେ ନିଜେ ଖାଇ ଦେଇଛନ୍।
ଚୌକିଦାର ଶାସନରେ ଚୌକିଦାରୀ ଷ୍ଟାଇଲରେ ଲୁଟୁଛନ୍ତି ମ୍ୟାଡ଼ାମ ସରପଞ୍ଚ। ସ୍ଥାଣୁ ପାଲିଟିଛି ପ୍ରଶାସନ। ସରକାରଙ୍କ ନିଦ ଭାଙ୍ଗିବ କେବେ? ତୃଣମୂଳ ସ୍ତରରେ ସରକାରଙ୍କ ତ୍ରିସ୍ତରୀୟ ପଞ୍ଚାୟତି ରାଜ ଉପରେ ଉଠୁଛି ପ୍ରଶ୍ନ। ଲୋକଙ୍କ ସରକାର ସମୟରେ ଖୋଲୁଛି ସରପଞ୍ଚଙ୍କ ଦୁର୍ନୀତିର ଗୁମର। ଦିଅଁକୁ ଦେଖେଇ ଦେହୁରୀ ଖାଇଲା ଭଳି ନୀତି କାହା ସ୍ୱାର୍ଥରେ? ନିର୍ଲଜ ସରପଞ୍ଚଙ୍କ ସରପଞ୍ଚ ପଣିଆ ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନା ଅଞ୍ଚଳବାସୀ ଦୁଃଖରେ କଷ୍ଟରେ ନିଜ ଉପାର୍ଜିତ ହାତ ଖର୍ଚ୍ଚରୁ କିଛି ଟଙ୍କା ସଞ୍ଚୟ କରି ଆରମ୍ଭ କରିଥିଲେ ଗ୍ରାମରେ ଥିବା ଶିବ ମନ୍ଦିର କଲ୍ୟାଣ ମଣ୍ଡପ। ନିର୍ମାଣ ହେଲା ସତ, ହେଲେ ସରପଞ୍ଚ ସେହି କାର୍ଯ୍ୟକୁ ସରକାରୀ ମାନ୍ୟତା ଦେଇ ସରକାରଙ୍କ ରାଜକୋଷରୁ ଲୁଟି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରକୃତ ଲୋକଙ୍କୁ ଟଙ୍କା ନ ମିଳିବା କେତେ ମାତ୍ରାରେ ଠିକ୍? ତାରିଖ ପରେ ତାରିଖ ବିତାଇ ଚାଲିଛନ୍ତି। ଯଦି ଅଧିକ କହିଲେ ସରପଞ୍ଚ ନାଲି ଆଖି ଦେଖାଇବାକୁ ପଛାଉନାହାନ୍ତି, ତାହା ପୁଣି ଲୋକଙ୍କ ସରକାର ସମୟରେ ଲୋକଙ୍କୁ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କଥା। ଏହି ବ୍ଲକ ସ୍ଥିତ ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଲି ଗାଁରେ ଲୋକାଭିମୁଖୀ କାର୍ଯ୍ୟକୁ ସରକାରୀ ମାନ୍ୟତା ଦେଇ ଲୋକଙ୍କ ଭାବନା ସହ କଠୋର ଆଘାତ ଦେବା ଭଳି ନୀତି ଆପଣାଇଛନ୍ତି ମ୍ୟାଡ଼ାମ ସରପଞ୍ଚ ଗୀତାଞ୍ଜଳି ପ୍ରଧାନ। ତେବେ ଏ ସମ୍ପର୍କିତ ଖବର ଉପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପକ ପ୍ରଧାନଙ୍କୁ ପଚାରିବାରୁ ସେ କହନ୍ତି, ଏ କାର୍ଯ୍ୟ ତ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ, ତେବେ ତାଙ୍କୁ ପଚାରିକି ଆପଣଙ୍କୁ କହିବି। ସେ ଦୃଢ଼ତାର ସହ କହୁଥିବା ବେଳେ ଲୋକେ କିନ୍ତୁ କହନ୍ତି, ଆମେ ବର୍ତ୍ତମାନର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପକ ପ୍ରଧାନଙ୍କୁ ସବୁ କଥା କହିଛୁ। ତେବେ ବାବୁ କେତେ ସତ୍ୟତାର ସହ ନିଜ କର୍ତ୍ତବ୍ୟ ତୁଲାଉଛନ୍ତି, ତାହା ଯେ ସମୟ କହିବ। ହେଲେ ଆରଟିଆଇ ତଥ୍ୟ ଅନୁସାରେ ପତ୍ର ସଂଖ୍ୟା 34, ପେଜ୍ ନମ୍ବର 1, 22 ନମ୍ବରରେ ଲେଖାଯାଇଛି, ରେଙ୍ଗାଲି ଶିବ ମନ୍ଦିର ପାଖ କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣୀକରଣ ବାବଦକୁ 55,000 ଟଙ୍କା ଖର୍ଚ୍ଚ ହୋଇଛି। ବିଡ଼ିଓଙ୍କୁ ପଚାରିବାରୁ ଲିଖିତ ଅଭିଯୋଗ ତଥା ଖବର ପ୍ରସାରଣ ହେଲା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି କି ସରପଞ୍ଚଙ୍କୁ ଦୁର୍ନୀତିର ଉସ୍ତାଦ ପଦବୀରେ ସମ୍ମାନିତ କରୁଛନ୍ତି, ତାହା ଯେ ଦେଖିବାର କଥା। ସରପଞ୍ଚ ଗୀତାଞ୍ଜଳି ପ୍ରଧାନଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ହେଁ ମୋତେ ଯେତେ ମାଟିବୁ ମାଟ, ମୁଁ ତ ସେହି ଦରପୋଡ଼ା କାଠ ଅବସ୍ଥାରେ ମ୍ୟାଡ଼ାମ ସରପଞ୍ଚ ଫୋନ୍କୁ ବିଜି ମୋଡ଼ରେ ରଖିଦେଇଛନ୍ତି। ତେବେ ଚୌକି ନିଶାରେ ସାଧାରଣ ଜନତାଙ୍କ ସମସ୍ୟାକୁ ଭୁଲି ଯାଇଛନ୍ତି କି ମ୍ୟାଡ଼ାମ ସରପଞ୍ଚ ଗୀତାଞ୍ଜଳି ପ୍ରଧାନ? ଏହା ଭାତହାଣ୍ଡିରୁ କେବଳ ଗୋଟିଏ ଚିତ୍ର।
ଫେର୍ ଦେଇଦେମୁ, ଯେନ୍ତା ହେଲେ ଦେଇଦେମୁ ବୋଇଲେ। ଶିବରାତ୍ରି ପଇସା ଦେଲେ ସୁବିଧା ହେଇଥିତା ବୋଲି କହୁଥିଲୁ ତ, ଫିର୍ ବି ତମେ ତ ଡେଟ୍ ଉପରେ ଡେଟ୍ ଖାଲି ଆଗକେ ଆମକୁ ଦେତେ ଯାଉଛ ବୋଲେ ଏଇଟା ଠିକ୍ ନାଇଁ ହେବାର୍ ଯେ। ଆଉ ଦେ ତ ହଁ ତ ହଁ ଦିଅ, ନହେଲେ ନାଇଁ। ହେନ୍ତା କାଁ କରି ଆମକୁ ମାନେ ଆଷ୍ଟ ଦେଖେଇକି ଖାଲି ଦେ ରହୁଛ ବୋଲିକି କହିଲେ। କାଁ କରି ତମର ମନେ ମନେ କଲ? ଆମେ ଯେବେ କରିଥିଲେ କରିଥିତୁ, ତମେ କାଁ କରି କଲ ବୋଲିକି କହିଲେ। ବୋଲେ ଏଇଟା କେନ୍ତା କଥା କହୁଛ? କହିଲ କର୍ମୁ ବୋଲିକିରି ସେ ଆଶା ଯେତେବେଳେ ଡେରି କଲ, ସାମାନ ବି ଦେମୁ ବୋଇଲ ଯେ ବି ନାଇଁ ଦେଲ। ଆଉ ଦେମି ଦେମି ବୋଲି କହିଲ ବୋଲେ ଦେବ ତ ପଇସା ବୋଲେ ଆମେ ସେ ଉଧାର ବାଟ କରିକିରି ନିଜେ ହାତୁ ଭରିକିରି ବି ଆମେ ନିଜେ ଦୁଆରି ଦୁଆରିକିରି ଲେବର ବାଇ ଖଟିକି ସବୁ ବନେଇଛୁ ମନ୍ଦିର ଲାଗି ବୋଲିକରି। ଆଉ ଇହାଦେ ଯେନ୍ତା କଥା ମାନେ କହୁଛ, ହଉ ଠିକ୍ ଅଛି, ଏଇଟା ସୋମବାର ମଙ୍ଗଳବାର ଯଦି ଡେଟ୍ ଦଉଛ ଯଦି ଠିକ୍ ଅଛି, ଏଇଟା ଲାଷ୍ଟଟା ଦେବ ତ ଦେବ, ନହେଲେ ନାଇଁ, ଯେନ୍ତା କର୍ମା କର୍ମା ନ କାଣା କରବ ତମେ, ଆମର କାଣା କରବ ହେନ୍ତା ବୋଲି ଉଲ୍ଟିଆ କହିଲେ। ସେତ୍କି ଦିନ ମନ ଖରାପ ହେଇଗଲା। ଆମେ ତାଙ୍କୁ ଫୋନ୍ ଫୁନା ବି ନାଇଁ କରବାର୍ କି ନୁହେଁ ଚାହୁଁତେ।
ମୋ ନାଁ ନିରୁପମା ଭୋଇ, ମୁଇଁ ରେଙ୍ଗାଲି ଗ୍ରାମବାସୀ। ଆରୁ ଆମେ ଏଇଟା ଧବଲେଶ୍ୱର ବାବାଙ୍କର ଏଇଟା କଲ୍ୟାଣ ମଣ୍ଡପ କରିଥିଲୁ। ଏଇଟା ଆମେ ଆମ ନିଜର ହାତୁ ପଇସା ଖର୍ଚ୍ଚ କରିକିରି 50-55 ହଜାର ଖର୍ଚ୍ଚ କରିଛୁ, ଯେନ୍ଟାକି ଆମେ ସୁଝି ନାଇଁ ପାରବାର୍। ମ୍ୟାଡ଼ାମକୁ କହିଲା ପରେ ମ୍ୟାଡ଼ାମ ଆଜକାଲ ଆଜକାଲ ବୋଲିକିରି ନାଇଁ ଦେବାର୍। ଆର୍ ଯେନ୍ଟା ତାକର୍ ନିକେ ଗଲା ପରେ ସେ ଦେମି ବେଲେ 2-4 ଦିନ ଟାଇମ୍ ଦଉଛନ୍, 15 ଦିନ ତ ଟାଇମ୍ ଦେଲେ। ଆମେ ସେଟା ତୁମ ପଡ଼ଲୁ। 20 ଦିନ ପରେ ବି ତାହାକୁ କଲ୍ କରୁ ନାଇଁ ଉଠାଲେ। ଫେର୍ ସେ ନିଜେ କଲ୍ ବ୍ୟାକ୍ କରିଛନ୍। କଲ୍ ବ୍ୟାକ୍ କଲା ପରେ ସେ କଥା ଲାଗି ଆଜକାଲ ଆଜକାଲ ବୋଲିକିରି କହିଛନ୍। ନାଇଁ, ଶିବରାତ୍ରି ଦିନ ଫୋନ୍ କଲା ପରେ କାଣା କରବ, ନା ଦେଲେ କାଁ କରବ ବୋଲିକିରି ଧମକ ଦେଇକିରି ଗୋଟେ ଏଇଟା ଇନସଲ୍ଟ କଲା ତାହେଲେ କରିଛନ୍ ଆମକୁ।
ସରପଞ୍ଚ ମ୍ୟାଡ଼ାମ।
ସରପଞ୍ଚ ମ୍ୟାଡ଼ାମ। ବେଲେ ଆମେ ଚାହୁଁଛୁ ଏଇଟା କେନ୍ଥି ସେ ପଇସାଟା ପାଉଁ, ଆର୍ ଆମେ ଇ ପଇସାଟା ସୁଝି ନେଲେ ଆମେ ହାତୁ ଯେନ୍ ଭରୁଛୁ, ଆମର୍ ହାତୁ ଭରବାର୍ କି ନା ପଡ଼ବା। ଆର୍ ଆମେ ଆମର୍ ଘର ଲାଗି ତ ନା ମାଗବାର୍ ନି ସେ ପଇସାଟା।
କାଣା କହିବେ? ବର୍ତ୍ତମାନ ତ ଆପଣଙ୍କର ସରକାର, ଲୋକଙ୍କର ସରକାର, ସରକାର ବାହାଦୁର କାଣା ଜଣା?
ସରକାର ଯେନ୍ଟା ନିଏ ହିସାବେ ଦେବେ କି କରବେ ଯେନ୍ଟା। ଆରୁ ଆମେ ତ ତାକର୍ ନିକେ ଆଉ ଯାଇକିରି କାଣା କର୍ମୁ? ତାପରେ ପୁରା ଡାଇରେକ୍ଟ କହିନେଲେ କି ନା କରୁଁ ବୋଲିକିରି।
ଗୁଣ୍ଡାଗର୍ଦି ଦେଖାଲା।
ହଁ, ନା କହିଲେ କାଣା କରବ, କାଣା କରିପାରବ, ତୁମର ମନେ ମନେ କରିଛ, ତୁମେ କାଣା କରିପାରବ ବୋଇଲେ କହିଲେ। ବୋଇଲେ ଆମେ ଆଉ କାଣା କରିପାରମୁ ଆଜ୍ଞା, ଯେନ୍ଟା ହେବା।
ଆପଣମାନଙ୍କ ଦ୍ୱାରା ଆମେ ଯେନ୍ଟା ମିଡ଼ିଆ ଦ୍ୱାରା ଯେନ୍ଟା ସରକାରକେ ଜଣାମୁ, ଜଣେଇ ପାରମୁ, ଜଣାମୁ। ଆର୍ ଆଗକେ ତ ଆମେ କିଛି କରି ନା ପାରୁ କି କର୍ମୁ କି ଯେନ୍ଟା ଗାଁ ଲୁକେ ବି କହିବେ, ଯେନ୍ଟା ଆମକୁ ହେଲ୍ପ କରିବେ, ଆମେ କର୍ମୁ ସେଟା।
ମୋର୍ ନାଁ ସେବତୀ ଭୋଇ। ଆମେ ସଂକ୍ରାନ୍ତି ଅଛୁ, ଆମେ ନଅ ଲୋକ୍। ଆଉ ମ୍ୟାଡ଼ାମ୍ ଆଇଥିଲେ ଦିନେ, ମନ୍ଦିର ଆସିଥିଲେ ଯେ ଆମେ ଦେଖାଲୁ, ଆମେ ଖରା ରାନ୍ଧୁଛୁ ଆଉ ଆମକୁ ଟିକେ କିଛି ସାହାଯ୍ୟ କର ବୋଇଲୁ ଯେ ବନ ବନ ମ୍ୟାଡ଼ାମ୍ ବନ, ମୁଇଁ ସାହାଯ୍ୟ କର୍ମି ଆରୁ ବୋଇଲି କରି ବୋଇଲେ, ଆରୁ ଫଟୋ ଫୁଟା ସବୁ ନେଲେ, ଲେଖା ଲୁଖି କରି କରି ଆରୁ ବୋଇଲେ ପଇସା ଆସିଲାନ ବୋଇଲେ ନାଇଁ ନୁହେଁ ଆସେ, ତମରଟା ନୁହେଁ, ସେକ୍ସନ୍ ନୁହେଁ ହୁଏ, ଇଟା ନୁହେଁ, ଭୁବନେଶ୍ୱର ଯାଇଥିଲି, ଇନକେ ଯାଇଥିଲି ବୋଲିକରି ଆମକୁ କହିଲେ। ଆଉ ଟାକ 15 ଦିନ ବୋଇଲେ। 15 ଦିନ କାଣା, ଆମେ 4 ମାସ ବି ଟାକଲୁ। ଆଉ ତାପରେ କହିଲୁ ବୋଇଲେ ଶିବରାତ୍ରିକେ ଦେଇଦଉନ୍, ଆମେ ଇଟା କରୁଛୁ, ପୁରାଣ ବସେଇଛୁ ଆରୁ ବୋଲିକରି ବୋଇଲୁ ବେଲେ ହେଟା ତେର ବୋଇଲେ ସୋମବାର ମଙ୍ଗଳବାର ମିଲବା ବୋଲି ବୋଇଲେ। ସୋମବାର ମଙ୍ଗଳବାର ଦିନ ଦାଦା ଫେନେ ନିଜେ ଫୋନ୍ କଲେ। ନିଜେ ଫୋନ୍ କଲେ ବୋଇଲେ ଏଟା ବୋଇଲେ ସୋମବାର ମଙ୍ଗଳବାର କହୁଛ, ଟିଆ ଉପରେ ଟିଆ ଦଉଛ, ଆରୁ ଆମେ କେତେ ଲାଖ ଲୁକି କରି କରି କରିଛୁ, କନ୍ତର ଦଉଛୁ, ଆରୁ ଆମେ ତମର ଆଶ୍ରାତି ସବୁ ଅଛୁ, ଆରୁ ସେନ୍ତା ଭରସା କରିଛୁ, ତମେ ନାଇଁ ଦେବା ଆଉ ଟିଆ ଉପରେ ଟିଆ ଦଉଛ ବୋଲିକରି ବୋଇଲେ। କାଣା କରବ କହ, କାଣା କରବ ତମେ, କାଣା କରିପାରବ ବୋଲିକରି ତମର ମନେ ମନେ ତ ବନେଇଛ, ତମେ କାଣା କରବ ବୋଇଲେ।
କିଏ କହିଲେ?
ସରପଞ୍ଚ ମ୍ୟାଡ଼ାମ।
ଆମେ ରେଙ୍ଗାଲି, ମୋର୍ ନାଁ ହଉଛି ମାଧବୀ ସାହୁ। ଆମେ ସଂକ୍ରାନ୍ତି ବାଲି ଆଉଁ। ଆମେ ଗୋଟେ ଘରଟେ କଲୁ ଇନୁ, ଆରୁ ପଇସା ପତର ଚାନ୍ଦା କରି ଲାଖ କରି କରି କଲୁ, ଆରୁ ସେଟା ସରପଞ୍ଚ ନେଲେ, ଆର୍ ଇଥି ପଇସା ମିଲବା ବୋଇଲେ, ଆର୍ ଆମକୁ କିଛି ନା ଦେଲେ। ତାପରେ 15 ଦିନ ପରେ 2 ହପ୍ତା ଟାକ ବୋଇଲେ, 2 ହପ୍ତା ପରେ ଆଉ ନାଇଁ ଦେଲେ। ଆର୍ ତାପରେ ଫୋନ୍ କଲୁ, କହିଲୁ ଯେ ସେ ବୋଇଲେ କିନି ଆମେ ମଙ୍ଗଳବାର ଦମୁ, ସୋମବାର ଦମୁ, ମଙ୍ଗଳବାର ଦମୁ ବୋଇଲେ, ଆରୁ କାଇଁ ଡେଟ୍ ଦଉଛ ବୋଇଲୁ କି ସେ ବୋଇଲେ ନା ଦେଲେ କାଁ କରବ ବୋଇଲେ ଆର୍ କହିଲେ ଆମକୁ।
ବୋଇଲେ ଏଇଟା ଆକ୍ଚୁଆଲି ପଇସା ଆପଣ ନିଜର ହାତରୁ ଖର୍ଚ୍ଚ କରିକି?
ହଁ, ହାତୁ ଆମେ ଖର୍ଚ୍ଚା କରିକି, ସମସ୍ତେ ଚାନ୍ଦା କରିକି ଆମେ ଖର୍ଚ୍ଚା କରିଛୁ। ଆର୍ ଇଟା ଆମେ ନିଜେ ପରିଶ୍ରମ କରି ବନେଇଛୁ, ଉଧାର କରିଛୁ, ଲାଖ କରିଛୁ, ପଇସା ଆମେ ନୁହେଁ ସୁଝୁ, କନ୍ତର ଦଉଛନ୍ତି।
କିନ୍ତୁ ସେଇଟା ସରପଞ୍ଚ
ଦେମି ବୋଇଲେ ସେ, ଆରୁ ଆମକୁ ନାଇଁ ଦେଲେ ପଇସା।
କାଁ କରି ବନାଲ ବୋଇଲେ?
ଆର୍ କହିଲୁ ଯେ ବୋଇଲେ ତୁମେ ତୁମର ମାନେ କାଁ କରି ବନାଲ ବୋଇଲେ ଆର୍ କହିଲେ।
ଶୁଣବାର୍ କେ ମିଲୁଛି ସେନ ପୁରା ପଇସା ଉଠି ଯାଇଛି, 55,000 ଟଙ୍କା।
ହଁ, ପଇସା ନେଇଯାଇଛନ୍ ସେ, ଆର୍ ଆମକୁ ସେ ପଇସା ନାଇଁ ମିଲବାର୍, ଆଜ ତକ୍ ବି ନାଇଁ ମିଲବାର୍।
ପିଓ ପାହାରସିଡ଼ା, ଦୀପକ କୁମାର ପ୍ରଧାନ।
ଆମର ଯେନ୍ ପାହାରସିଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଲି ଗାଁର ଯେନ୍ ଶିବ ମନ୍ଦିର ପାଖେ ଲାଗିକରି ଯେନ୍ ଅଛନ୍ କଲ୍ୟାଣ ମଣ୍ଡପ, ସେଥିର୍ଲାଗି ଉନ୍ନତିକରଣ ଲାଗି ମାନେ ସେମାନେ ଅଭିଯୋଗ କରିଛନ୍ତି ଯେ ଏଇ ପଇସାଟା ଅଲରେଡି ବିଲ୍ ହେଇସାରିଲାନ ବୋଲିକରି, ଯେନ୍ଟାକି 55,000 ଟଙ୍କା। କାଣା କହିବେ ଆପଣ?
ପ୍ରାୟ ମୁଇଁ ତ ଏବେ ଜଷ୍ଟ ଅଗଷ୍ଟ ମାସରୁ ଆସିଛେ। ସେଇଟା ଯେହେତୁ ଆଘର କାମ ହେ, କାଣା କି ମୁଇଁ ଡିଟେଲ୍ସ ନାଇଁ ଜାନି। ଏଇଟା କାଣା କଲ୍ୟାଣ ମଣ୍ଡପ କଥା କହୁଛନ୍, ମୁଇଁ ଡିଟେଲ୍ସ ନାଇଁ ଜାନି। ମୋର୍ ପୂର୍ବତନ ଇଓ ଯିଏ ଅଛନ୍, ତାହାକୁ ମୁଇଁ ଡିଟେଲ୍ସ ପଚାରିକି ଏ ବିଷୟରେ ନେକ୍ସଟ କହିପାରମି ଆପଣଙ୍କୁ।
55,000 ଟଙ୍କା ଅଲରେଡି ବିଲ୍ ହେଇଗଲାନ ବୋଲିକରି।
ମୁଇଁ ତ ନାଇଁ ଜାନି ସେଇଟା, ପୂର୍ବତନ ଇଓକୁ ପଚରାମା, ଯିଏକି ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିଛନ୍ତି, ତାହାକୁ ପଚାରିକି କହିବି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।